ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଅଜଣା ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଗୁଳି କରି ଫେରାର ହୋଇଛି। ନୀଳଗିରି ବ୍ଲକର ବରହମପୁର ଥାନା ଅନ୍ତର୍ଗତ ରାଇପାଳ ଗାଁରେ ଘଟିଛି ଅଘଟଣ। ରାଇପାଳ ଗାଁର ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଛି ଦୁର୍ବୃତ୍ତ। ମହିଳାଙ୍କର ଅଣ୍ଟା, ପେଟ ଆଉ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। କାଲି ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଘରେ ପଶି ଗୁଳିମାଡ଼ କରିଥିଲେ। ଆଉ ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଉଠିଲା ବେଳକୁ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତ ଫେରାର ଥିଲା। କିଏ କାହିଁକି ଘରେ ପଶି ମହିଳାଙ୍କୁ ଗୁଳି କରିଛି ତାହା ଜଣାପଡ଼ିନି। ଏନେଇ ବରହମପୁର ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ତଦନ୍ତ ଚଳାଇଛି। ଗୁଳିକାଣ୍ଡର ଶିକାର ହୋଇଥିବା ମହିଳାଙ୍କ ବୟସ ପାଖାପାଖି 50 ହେବ।
ରାତିରେ ଘଟଣା ହେଲା, ମୁଁ ଆରପଟରେ ଥିଲି, ବୋହୂ ଏପଟରେ ମାଉସୀ ଶୋଇଥିଲା। ହଠାତ୍ କିନା ଡାକିଲା, ଆସ ଆସ, ମୋତେ କିଏ ମାରିତେ ଆସିଗଲେ, ମାରିଦେବେ ମାରିଦେବେ। ମୁଁ ଦୌଡ଼ି ଆସିଲା ପରେ ବନ୍ଧୁକ ସାଙ୍ଗେ ସାଙ୍ଗେ ଫାୟାରିଂ ହେଇଗଲା। ଫାୟାରିଂ ହେଲା ପରେ ଲୋକ ଧାଇଁଲା, ମୁଁ ତାକୁ ଗୋଡ଼ଉଥିଲି। ଇଆଡ଼େ ମୋ ଲୋକ ପଡ଼ିଗଲା, ଯଦି ମାଉସୀ ପଡ଼ିଗଲା, ମୁଁ ପଳେଇ ଆସିଲି। ମୁଁ ଜଣକୁ ଦେଖିଛି, ଯିଏ ବନ୍ଧୁକ ମାରିଲା ସିଏ ଧାଇଁଲା, ତାକୁ ମୁଁ ଦେଖିଛି। ଆଉ ମାଉସୀକୁ ବି ଆଉ ଜଣେ ଆଗର ବାହାରି ଯାଇଛି। ଦୁଇ ଜଣ ଥିଲେ, ଜଣେ ମୁଁ ଉଠିଲା ପୂର୍ବରୁ ସେ ଧାଇଁଗଲା। ଏ ତ ଚାଲିକି ଗଲା, ଏ ତ ଧାଇଁକି ଗଲା। କମ୍ ଦୂର ଆସିଥିଲେ, ବାଇକ୍ ଫାଇକ୍ ଆସିଥିବେ କି, ବାଇକ୍ ତ ମୁଁ ଦେଖିପାରିନି।
ତ ଶୋଇଥିଲେ ଆଉ ଏଇ ବର୍ତ୍ତମାନ ସକାଳେ ଆସୁଛେ ଆଉ ପେଟ୍ରୋଲିୟମ ବି ଟିକେ କମୁଛି ଆଉ ପୋଲିସ।
କେମିତି କ'ଣ ଜାଣିଲେ ଯେ କ'ଣ ହେଇଛି ବୋଲି ଘଟଣା?
ସେମାନେ ଡାକିଲେ ଯେ ମାନେ କିଏ ଆସ, ମାରିଦେଉଛ ମାରିଦେଉଛ। ତାପରେ ଆସିଲା ବେଳକୁ ଆମେ ଏଇ ବର୍ତ୍ତମାନ ସକାଳେ ଆସିଲା ବେଳକୁ ରକ୍ତ ପଡ଼ିଛି ଆଉ।
କ'ଣ ହେଇଥିଲା ରାତିରେ?
କ'ଣ ହେଇଥିଲା ଆମେ ବି ଜାଣିନେ ସେଇଭଳିଆ କଥା। ଆଉ ମାନେ ଢାଇକିନା ଆବାଜ ଶୁଣିଥିଲେ ଆଉ।
ଫାୟାରିଂ ହେଇଛି ତାହେଲେ?
ଫାୟାରିଂ ହେଇଛି ଆଉ ସେମାନେ କହୁଛନ୍ତି ତିନିଟା ଗୁଳି ନାଗିଛି।